ପୁଲୱାମା ହମଲା ପରେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ। ଏଲ୍ଓସିରେ ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଉପରେ ଆକ୍ରମଣ କରିଛି ଭାରତୀୟ ବାୟୁସେନା। ପାକ୍ ଅଧିକୃତ କାଶ୍ମୀରରେ ପଶି ଜୈଶ ମହମ୍ମଦ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ବାୟୁସେନାର 12ଟି ବିମାନ। 1971 ଭାରତ ଓ ପାକିସ୍ତାନ ଯୁଦ୍ଧ ପରେ ବାୟୁସେନା ପ୍ରଥମ ଥର ଏଲ୍ଓସି ଅତିକ୍ରମ କରି ଆତଙ୍କବାଦୀଙ୍କୁ ଟାର୍ଗେଟ କରିଛି। ସେପଟେ ଆକ୍ରମଣ ପରେ ପାକିସ୍ତାନଠାରୁ ପ୍ରତିଶୋଧ ନେଇଛି ଭାରତ।
1971 ପରେ ଏଲ୍ଓସି ଟପିଲା ବାୟୁସେନା ବିମାନ। ନିୟନ୍ତ୍ରଣ ରେଖା ସେପଟେ ଜୋରଦାର ହାମଲା। ପାକ୍ ମାଟିରେ ପଶି ପୁଲୱାମା ହାମଲାର ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନୀ ମାଟିରୁ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଜୈଶେ ମହମ୍ମଦ, ଲସ୍କର ତୋଇବା ଓ ହିଜବୁଲ ମୁଜାହିଦ୍ଦିନର ଏକାଧିକ ଶିବିରକୁ ବାୟୁସେନା ଧ୍ୱଂସ କରିଛି। 1971 ଭାରତ ପାକିସ୍ତାନ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନାର ବିମାନ ନିୟନ୍ତ୍ରଣ ରେଖା ଟପି ପାକ୍ ମାଟିରେ ପରାକ୍ରମ ପ୍ରଦର୍ଶନ କରିଛି। 1999 ମସିହା କାର୍ଗିଲ ଯୁଦ୍ଧ ସମୟରେ ବାୟୁସେନା ଆତଙ୍କୀ ଶିବିର ଉପରେ ଜୋରଦାର ଆକ୍ରମଣ କରିଥିଲା, କିନ୍ତୁ ଏଲ୍ଓସି ଟପି ନଥିଲା। ତେବେ ଏଥରକ ନିୟନ୍ତ୍ରଣ ରେଖା ସେପାଖରେ ଦମ୍ ଦେଖାଇଛି ବାୟୁସେନା।
हमने बड़ा जस्ट, फोकस्ड, प्रिसाइज रिस्पांस दिया है। जस्ट, न्यायपूर्ण रिस्पांस। जितना प्रोवोकेशन था उसके हिसाब से हमने कोई 10 गुना ज़्यादा दिया है। और एक चेतावनी है ये भी पाकिस्तान के लिए कि साहब अब जो है खुल सिमसिम हो चुका है और खुल सिमसिम का मैसेज क्लियर जाना चाहिए।
ଭୋର 3:45ରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ପାକିସ୍ତାନ ଖୈବର ପ୍ରାନ୍ତରେ ଥିବା ବାଲାକୋଟକୁ ପ୍ରଥମେ ଟାର୍ଗେଟ କରିଥିଲା। 3:48ରେ ମୁଜଫରାବାଦ ଓ 3:58ରେ ଚିକୋଟି ଇଲାକା ଉପରେ ଆକ୍ରମଣ କରିଥିଲା ଭାରତୀୟ ବାୟୁସେନାର ମିରାଜ ବିମାନ। ଜୈଶେ ମହମ୍ମଦର ଗଡ଼ କୁହାଯାଉଥିବା ଅଲ୍ଫା 3 ଠିକଣାରେ ଥିବା ଏକାଧିକ ଆତଙ୍କବାଦୀ ଶିବିରକୁ ଧୂଳିସାତ କରିଛି ବାୟୁସେନାର ବିମାନ। କେବଳ ପାକ୍ ଅଧିକୃତ କାଶ୍ମୀର ନୁହଁ, ବରଂ ପାକିସ୍ତାନ ମାଟିରେ 21 ମିନିଟ୍ କାଳ ଲଗାତାର ବୋମା ବର୍ଷଣ କରିଥିଲେ ବାୟୁସେନାର 12 ମିରାଜ ବିମାନ।
जिस टाइम ये जो कार्रवाई हुई है, मान लीजिए कि बालाकोटा या चटोई और मुजफ्फराबाद, वहाँ तो एक्सट्रीमिस्ट के तड़ होते हैं और well inform all this data तो हम कलेक्ट करते ही हैं and air force has taken ये एक्शन लिया है। वो शायद ये बदला भी हो सकता है पुलवामा का।
पीओके हमारा है, हम अपने एरिया से उनको बाहर निकाल रहे हैं। तो हमने अगर एलओसी क्रॉस करी कोई बड़ी बात नहीं करी। वो पहले नहीं क्रॉस करते थे और मारे डर के नहीं करते थे। वो देखिए, हमें डर था वर्ल्ड ओपिनियन का, पीपल्स ओपिनियन का और ऑपोजिशन का, मीडिया का। तो इसके कारण प्रॉपर पॉलिटिकल एक्शन नहीं लिया जा रहा था। अब प्रॉपर पॉलिटिकल एक्शन लिया है।
ପୁଲୱାମା ହାମଲା ପରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା ନିୟନ୍ତ୍ରଣ ରେଖା ଅତିକ୍ରମ କରିଛି। ସେପଟେ ପାକିସ୍ତାନର ମେଜର ଜେନେରାଲ ଆସିଫ ଗଫୁର ଟ୍ୱିଟ୍ କରି ଏହାକୁ ସ୍ୱୀକାର କରିଛନ୍ତି। ଯଦିଓ ଆକ୍ରମଣକୁ ଅସ୍ୱୀକାର କରିଛନ୍ତି, ତେବେ ସେ ଲେଖିଛନ୍ତି, ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ପାକିସ୍ତାନ ସୀମାକୁ ପଶି ଆସିଥିଲା। ଏତିକି ସ୍ପଷ୍ଟ, ପାକ୍ ମାଟିରେ ପଶି ଉପଯୁକ୍ତ ପ୍ରତିଶୋଧ ନେଇଛି ଭାରତ। Bureau report, Kanak news.